ନା ବୋଉ, ନା ବୋଉ।
ବାହା ହେଇକି
ରାନୀର ଫୋନ୍। ହ୍ୟାଲୋ। ମୋ ସାଙ୍ଗ ରାନୀ, ସାଙ୍ଗ ତ ନୁହଁ, ଝିଅ। ଏଡ଼ିକି ଟିକେ ହେଇଥିଲା, ମୁଁ କଲେଜ ଯାଉଥିଲି, ମୋତେ ଡାକିଲା, "ଦିଦି, ମୁଁ ତମ ଭଳି ପାଠ ପଢ଼ିବାକୁ ଚାହୁଁଛି, ମୋତେ ପାଠ ପଢ଼େଇ ଦିଅ।" ଝିଅଠୁ ପିଲାଟା, ତା କଥାକୁ ଭାଙ୍ଗି ପାରିଲିନି। ଘରୁ ପଇସା ଆଣିଲି, ତାକୁ ଅନାଥ ସ୍କୁଲରେ ପଢ଼େଇଲି। ଅସୁବିଧା ପାଇଁ 2 ମାସ ହେଲା ପଇସା ଦେଇପାରିନି। ଅନାଥ ସ୍କୁଲରୁ ଫୋନ୍ ଆସିଥିଲା, ରାନୀକୁ ବାହାର କରିଦେବେ। ଏତେ ପଇସା ମୁଁ କେଉଁଠୁ ଆଣିବି? ସେ ତ ଘରେ ନାହାନ୍ତି। ଯାଇ ଦେଖେ, ବୋଉ ରୁମ୍ରେ ନିଶ୍ଚୟ କେଉଁଠି ପଇସା ଥିବ, ନେଇ ଆସିବି। ସିଏ ଆସିଲେ ତାଙ୍କଠୁ ନେଇ ରଖିଦେବି, ମୁଁ ଜାଣିପାରିବିନି। ମୁଁ କେଉଁଠୁ ପଇସା ରଖିଲେ ମୁଁ କେମିତି ପାଇବି ଏବେ? ରଖିଲେ କୋଉଠି ବି ନାହିଁ। କୋଉଠୁ ପଇସା ରଖିଲେ ମୁଁ କେମିତି ପାଇବି? କୋଉଠି ପାଇବି? ପାଉନି। କୋଉଠି ପାଇବି? କୋଉଠି ବି ନାହିଁ। ବନ୍ଦ କରିଦିଏ। ପର୍ସ କାହାର? ଏଇଟା ବି ନାହିଁ। ହେ ଭଗବାନ, ମୋତେ ବହୁତ ବଡ଼ ବିପଦରୁ ରକ୍ଷା କରିଛ ଆଜି।
ମାମା, କ'ଣ କରୁଛୁ ଏଠି? କ'ଣଠୁ ଲୁଚଉଛୁ?
ନା ବୋଉ, ନା ବୋଉ, ନା ବୋଉ।
ମାମା, ତୁ ଏତେ ତଳକୁ ଖସିଗଲୁ। ଏ ପଇସା କୋଉଠୁ ଆଣିଲୁ ମାମା? ତୁ ଆଶା କରିନଥିଲି ମାମା।
ବିଶ୍ୱାସ କର ବୋଉ, ମୋର କିଛି ବି ଭୁଲ ନାହିଁ, ସତ କହୁଛି। ଯାହା ବି କରିଛି ବୋଉ, ସତ କହୁଛି, ଯାହା ବି ମୁଁ କରିଛି ପରିସ୍ଥିତିରେ ପଡ଼ି କରିଛି ବୋଉ।
ଏଇ, 10 ଦିନ ହେଲା ଆଇଛୁ, ଚୋରି କରୁଛୁ? ବାହା ହେଇକି 10 ଦିନ ହେଲା ଆଇଛୁ, ଚୋରି କରୁଛୁ? ତୋଠୁ ହିଁ ଆଶା କରିନଥିଲି। ଛି, ତୋ ଭଳିଆ ତୋଠୁ ହିଁ ଆଶା କରିଥିଲି।
ନା ବୋଉ, ନା ବୋଉ, ଯାହା କରିଛି
ଆଉ ଦିନେ ତୋ କଥା ମୁଁ ଆଗ ବୁଝିବି। ତୋ କଥା ମୁଁ ବୁଝି ସାରିବି, ତାପରେ ଯୋଉ କଥା। ତୁ ନା ମୋ ନାଁଟା ସବୁ ପକିଲୁ, ଲାଷ୍ଟକୁ ଚୋରି କଲୁ।
ନା ବୋଉ।
ଚୋରି କଲୁ, ଚୋରି କଲୁ, ଛି।
ହେ ଭଗବାନ, ଆପଣ ଜାଣିଛନ୍ତି ମୁଁ ଯାହା ବି କରିଛି ପରିସ୍ଥିତିରେ ପଡ଼ି କରିଛି। ମୋତେ ରକ୍ଷା କର, ମୋତେ ବଞ୍ଚ।
ପିଲାମାନେ, ଶେଷ ଯାଏଁ ଭିଡ଼ିଓକୁ ଦେଖ, ଟିକେ ହସି ଦିଅ।
ହାଇ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମମାନଙ୍କ ଭିଡ଼ିଓ ଭଲ ଲାଗୁଛି, ଶାଶୁ ବୋହୂଙ୍କ କମେଡ଼ି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖିବେ।
ପାର୍ଟ 1 ଦେଖିଲେ ପାର୍ଟ 2କୁ ଅପେକ୍ଷା କରିଥିବେ ପିଲା। ଯଦି ଭଲ ଲାଗିବ, ପାର୍ଟ 2 ଆମେ ଛାଡ଼ିବୁ।